ପ୍ରଭୁଙ୍କର ଏ ଦିବ୍ୟ ପାବନ କଳସ ଯାତ୍ରା, ଯେଉଁଠି ପ୍ରଭୁ ରାମଚନ୍ଦ୍ରଙ୍କର ଏ ଦିବ୍ୟ ମନ୍ଦିର ପ୍ରତିଷ୍ଠା ମହାମହୋତ୍ସବ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ପରିଦର୍ଶନ କରୁଥିବେ ଆପଣମାନେ। ଏ ପାବନ କାର୍ଯ୍ୟକ୍ରମକୁ ହଜାର ହଜାର ଭକ୍ତଙ୍କର ସମାଗମ, ହଜାର ହଜାର ମା ମାଉସୀମାନଙ୍କର ସମାଗମ ଦେଖୁଥିବେ, ହଜି ଯାଉଥିବେ, ମଜି ଯାଉଥିବେ। ଆଉ ସୁଦୂର ଦୂର ପର୍ଯ୍ୟନ୍ତ 150ରୁ ଉର୍ଦ୍ଧ୍ୱ କଳସ ଯାତ୍ରୀ ମା ମାଉସୀମାନଙ୍କର ସମାଗମ। ହରିନାମ ଚାଲିଛନ୍ତି, ଚାଲିଛନ୍ତି ଖୋଳ, ଚାଲିଛନ୍ତି କରତାଳ, ଚାଲିଛନ୍ତି ମୃଦଙ୍ଗ, ଚାଲିଛନ୍ତି ଗିନି, ଚାଲିଛନ୍ତି ଝାଞ୍ଜ, ନୂପୁର ଇତ୍ୟାଦିର ପ୍ରତିଧ୍ୱନିରେ ଆଜି ଗଗନ ପବନ ଆକାଶରେ ଡ୍ରୋନ୍ ଚିତ୍ର ମାଧ୍ୟମରେ ଚିତ୍ର ଉତ୍ତୋଳନ କରାଯାଉଛି। ଆଉ ହଜାର ହଜାର ଭକ୍ତଙ୍କର ସମାଗମ, ମା ମାଉସୀମାନଙ୍କର ସମାଗମ।